ହ୍ୟାଲୋ ପିଲାମାନେ, ଚାଲ ଆଜି ଗୋଟେ ସୁନ୍ଦର ଗପ ଶୁଣିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କ ବଗିଚାରେ ଦୁଇଟି ଅନାବଶ୍ୟକ ପଥର ପଡ଼ିକି ରହିଥିଲା। ଦୁଇଟା ପଥର, ପାହାଡ଼ର ଖଣ୍ଡ ଦୁଇଟା ପଡ଼ିକି ରହିଥିଲା ପଥର। ବଗିଚାର ପଥର ଦୁଇଟା ସବୁବେଳେ କଥା ହୁଅନ୍ତି, ଯାହା ହଉ ଆମେ ହେଉଛୁ ବହୁତ ଭାଗ୍ୟବାନ, ଆମେ ବହୁତ ବଗିଚାରେ, ରାଜାଙ୍କ ବଗିଚାରେ ପଡ଼ିଛୁ। ରାଜାଙ୍କ ବଗିଚାର ଫୁଲ ଆସି ଆମ ଉପରେ ପଡୁଛି। ରାଜାଙ୍କ ବଗିଚାର ଫୁଲର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରୁଛୁ। ଯେଉଁ ଫୁଲର ବାସ୍ନା ମଧ୍ୟ ଆମେ ବହୁତ ସୁନ୍ଦର ଭାବରେ ଆମେ ଏଠି ଭଲରେ ଅଛୁ। ରାଜକୁମାରୀ, ରାଣୀ, ରାଜା ସମସ୍ତେ ଆସୁଛନ୍ତି। ଆମକୁ ଆଘାତ ଅନ୍ୟ ପଥର ଭଳି ଆମେ ଆଘାତ ପାଉ ନାହୁଁ, ବହୁତ ଖୁସିରେ ଅଛୁ। ଦିନକର କଥା, ଦୁଇଟି ପଥର ଭିତରୁ ଜଣେ ପଥରକୁ ରାଜାଙ୍କର ସୈନ୍ୟ କିଛି ତାକୁ ଉଠେଇ ଆସି ନେଇଯାଉଛନ୍ତି। ଗୋଟେ ଘରେ ପୂରେଇ ତାକୁ କବାଟ ଦେଇଦେଲେ, ଗୋଟେ ଘରେ ପୂରେଇ ତାକୁ ବନ୍ଦୀ କରିଦେଲେ, ବନ୍ଦ କରିଦେଇଛନ୍ତି। ସନ୍ଧ୍ୟାବେଳେ ଦୁଇ ପଥର ଭିତରେ କଥାବାର୍ତ୍ତା ଚାଲିଛି। ଆରେ ଯାହା ହଉ ମୋତେ ନେଇନାହାନ୍ତି, ତତେ ନେଇ ପଳେଇଛନ୍ତି। ବାହାରେ ଥିବା ପଥର କହୁଛି, ଭିତର ପଥର କହୁଛି, ବାପାରେ କହନା, ମୁଁ ବାହାରେ ବହୁତ ଭଲରେ ଥିଲି, ଏ ଭିତରେ ଆସି ବହୁ କଷ୍ଟରେ ଅଛି, ମୁଁ ପୁରା ବନ୍ଦୀ ହେଇଗଲିଣି, ଚାରି କାନ୍ଥ ଭିତରେ ବନ୍ଦୀ ହେଇଗଲିଣି। ତାପରେ କିଛି ସେଦିନ ପଳେଇଛି। ତା ପରଦିନ ବାହାର ପଥର ଶୁଣୁଛି ଭିତର ପଥର କାନ୍ଦୁଛି। ତାକୁ କିଏ ଠକ୍ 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 ଆବାଜରେ, ତାଙ୍କ ସେ ଘରୁ ଠକ୍ ଠକ୍ ଆବାଜ ଆସୁଛି। ଭିତର ପଥର କାନ୍ଦୁଛି। ବାହାର ପଥର ଆଚମ୍ବିତ ହେଇଯାଇଛି, କ'ଣ ହେଇଛି କ'ଣ ନାହିଁ। ହଉ, ସନ୍ଧ୍ୟା ବାଜୁ, ଆମେ କଥା ହେବା। ସନ୍ଧ୍ୟାବେଳେ ପୁଣି ଦ୍ୱିତୀୟ ପଥର ଆଉ ଯୋଉ ଭିତରେ ଥିବା ପଥର କହିଛି, ଆରେ ମୋତେ କ'ଣ କହିବି ତୋତେ, ମୋତେ ଆଜି ସବୁ କ୍ଷତ ବିକ୍ଷତ କରିସାରିଲେଣି, ମୋତେ ସବୁ ଖଣ୍ଡିଆ ମଣ୍ଡିଆ କରିସାରିଲେଣି, ମୋ ସବୁ ଅସ୍ତ୍ର ଫସ୍ତ୍ର ୟୁଜ୍ କରି ମୋତେ ଖଣ୍ଡିଆ ମଣ୍ଡିଆ କରିଦେଲେଣି। ତୁ ତ ବହୁତ ଭଲ ଆରାମରେ ଅଛୁ, ତୁ ବହୁତ ସେଇ ବଗିଚାରେ ପଡ଼ି ରହିଛୁ, ବହୁତ ସୁନ୍ଦର ଭାବରେ ତୁ ଅଛୁ। ତାପରେ ଏମିତି କିଛି ଦିନ ଏମିତି ବିତି ଯାଇଛି। ପ୍ରତ୍ୟେକ ଦିନ ତାକୁ କିଛି ଆଘାତ କରିବାରେ ଲାଗିଛନ୍ତି। ଆଉ ବାହାର ପଥର ଉପଭୋଗ କରୁଛି, ଯାହା ହଉ ଭଲ ହେଇଛି, ବଢ଼ିଆ ହେଇଛି, ତୋତେ ମୋତେ ନେଇନାହାନ୍ତି, ତୋତେ ନେଇଛନ୍ତି, ବହୁତ ଭଲରେ, ମୁଁ ଭଲରେ ଅଛି। ଗୋଟେ ଦିନର କଥା, ସକାଳୁ ଦେଖେ ତ ବାହାରର ପଥରଟା ଗୋଟେ ରାଜାଙ୍କ ଘରେ ବହୁତ ଲୋକ ଗହଳି, ବହୁତ ଡେକୋରେସନ, ବହୁତ ସୁନ୍ଦର ଭାବେ ଫୁଲ ସଜା ହେଇଛି। ଇଏ ଆଚମ୍ବିତ ହେଇଯାଇଛି, କ'ଣ ରାଜାଙ୍କ ଘରେ ଆଜି ହଉଛି? ଆଉ କିଛି ସମୟ ପରେ ସେ ପଥରକୁ ଆସି ସୈନ୍ୟମାନେ ଉଠେଇ ନେଇକି ପଳେଇଛନ୍ତି। ଉଠେଇ ନେଇକି ଗୋଟେ ଘରର ସାମ୍ନାରେ, ଗୋଟେ ମହଲର ସାମ୍ନାରେ ଏଇ ପଥର ଯୋଉ ବାହାରେ ଯୋଉ ପଥରଟା ପଥର ତାକୁ ପକେଇ ଦେଇଛନ୍ତି। ତାପରେ ସେଦିନ ପଳେଇଛି, ବିତି ଯାଇଛି। ବହୁତ ଲୋକ ଆସିଥିଲେ, ଫୁଲ ଭୋଗ ଧରିକି ସବୁ ଆସିଥିଲେ। ରାତିରେ କଥା, ସନ୍ଧ୍ୟାରେ କଥା ପଡ଼ିଛି ଦି ପଥର ଭିତରେ। ଭିତରେ ଥିବା ପଥର କହୁଛି, ଆରେ ଭାଇ, ଆଜି ଆଉ କ'ଣ କହିବି, ମୋତେ ସମସ୍ତେ ବହୁତ ଆଦର କରୁଛନ୍ତି, ମୋ ମୁହଁରେ ହଳଦୀ ମାରିଛନ୍ତି, ଆଉ ହଳଦୀ ପାଣିରେ ଗାଧେଇ ଦେଇଛନ୍ତି, କ୍ଷୀର ଢଳା ହେଇଛି, ଆଉ ସିନ୍ଦୁର ମରା ହେଇଛି, ଆଉ ସମସ୍ତେ ଫୁଲ ଚନ୍ଦନ ସମସ୍ତେ ଆଣି ମୋ ଉପରେ ଅଜାଡ଼ୁଛନ୍ତି, ଆଉ ଭୋଗ, ସ୍ୱାଦିଷ୍ଟ ଭୋଗର ବାସ୍ନା, ଭୋଗ ମୋ ଆଗରେ ଥୁଆ ହେଇଛି, ଆଉ ମୋ ସାମ୍ନାରେ ମୁହଁ ଟେକିକି ବି କେହି ଠିଆ ହଉନାହାନ୍ତି। ସମସ୍ତେ ମୋ ମୁଣ୍ଡ ତଳୁ କରିକି ମୋ ଆଗରେ ପଡ଼ିଯାଉଛନ୍ତି, ଲମ୍ବ ହେଇ ପଡ଼ିଯାଉଛନ୍ତି। ବାହାର ପଥର କହୁଛି, ଆରେ ତୋର କ'ଣ ହେଲା କହ, ତୁ ବାହାରେ ତ ଭଲ ଆରାମରେ ଥିବୁ, ମୁଁ ତ ଆଜି ବହୁତ ଖୁସିରେ ଅଛି। ନା ଭାଇ, ଆଉ କ'ଣ କହିବି, ମୋତେ ଗୋଟେ ତୁ ଯୋଉ ରୁମରେ ଅଛୁ ବା ତୁ ଯୋଉ ଘରେ ଅଛୁ, ସେ ଘରର ବାହାରରେ ପକେଇ ଦେଇଛନ୍ତି, ପାହାଚ ଭାବେ କରିଦେଇଛନ୍ତି। ସମସ୍ତେ ଲୋକ ମୋ ଉପରେ ଚଢ଼ିକି ଯାଉଛନ୍ତି, ବହୁତ ଦୁଃଖରେ ଅଛି। ଚପଲ ଥୋଉଛନ୍ତି, ଚଢ଼ିକି ଯାଉଛନ୍ତି ମୋ ଉପରେ, ବହୁତ ଦୁଃଖରେ ଅଛି। ଇତିମଧ୍ୟରେ ଏଇ ଗପଟା ସରିଯାଇଛି। ଏଇ ଗପରୁ ଆମେ କ'ଣ ଶିଖିଲେ? ଗପ କହିବାର ତାତ୍ପର୍ଯ୍ୟ କ'ଣ? ଦୁଇଟି ପଥର ତ ଥିଲେ, ଦି ଜଣ ଯାକ ରାଜାଙ୍କ ବଗିଚାରେ ପଡ଼ିଥିଲେ। ଯୋଉ ପଥର ଘର ଭିତରେ ରହି କାରିଗରର ମୁହାଣରେ ସେଠି କ'ଣ ହେଇଛି, ଗୋଟେ ମୂର୍ତ୍ତି ବନା ହେଇଯାଇଛି। ସେ ପଥରଟା ମୂର୍ତ୍ତି ଗୋଟେ ହେଇଯାଇଛି, ଯୋଉଥିରେ କି ଭଗବାନଙ୍କର ମୂର୍ତ୍ତି ପଥରରୁ ତିଆରି ହେଇଯାଇଛି। ବହୁତ କଷ୍ଟ ସହିଛି ସେ କିଛି ଦିନ, ତାପରେ ମୂର୍ତ୍ତି ହେଇଛି। ତାକୁ ସମସ୍ତେ ଆଦର କରୁଛନ୍ତି, ସମସ୍ତେ ମୁଣ୍ଡ ନୁଆଉଛନ୍ତି, ତା ଆଗରେ ଫୁଲ ଦଉଛନ୍ତି, ଚନ୍ଦନ ଦଉଛନ୍ତି। ବାହାର ପଥର ଆରାମରେ ଥିଲା, ସିଏ ଆସି ପାହାଚରେ ପଡ଼ିକି ରହିଛି। ଏଥିରୁ ଆମେ ଜାଣିଲେ, ଯୋଉ କାମକୁ ଆମେ କଷ୍ଟ, ଯୋଉ କାମ କଷ୍ଟ, ପରିଶ୍ରମ ର ବୃଥା କେବେ ଯିବନି। କଷ୍ଟ କରିବା ଦ୍ୱାରା ଆମେ ଗୋଟେ ଦିନେ ନା ଦିନେ ଆଦରର ପାତ୍ର ହେବା। ଆଉ ଅଳସୁଆ ହେଇ ରହିଲେ, ସବୁବେଳେ ଖୁସି ଖୋଜିଲେ, ସବୁବେଳେ ଆନନ୍ଦ ଖୋଜିଲେ, ଆମେ କେବେ ବି ଉପରକୁ ଉଠି ପାରିବା ନାହିଁ କି କେବେ ବି ଆମେ ଭବିଷ୍ୟତରେ ଆମେ ଦୁଃଖ କଷ୍ଟରେ ରହିବା। ସେହିପରି ଆମେମାନେ ଯୋଉ ପାଠ ପଢୁଛେ, ସେ ପାଠ ଆମେ ଯଦି ଏବେ କଷ୍ଟ ନ କରିବା, ଏଇ 2 ବର୍ଷ 5 ବର୍ଷ ଆମେ କଷ୍ଟ ନ କରିବା, ଆଗକୁ ସାରା ଜୀବନ ଆମେ କଷ୍ଟ ପାଇବା। ଆମର ଆଇଦର ଅର୍, ଯଦି ଏବେ କଷ୍ଟ କରିବା, ଆଗକୁ ଭଲରେ ରହିବା, ଅଫିସର ହେଇ ରହିବ କିଏ, କିଏ ଗୋଟେ ଡକ୍ଟର ହେଇ ରହିବ, କିଏ ଇଞ୍ଜିନିୟର ହେଇ ରହିବ। କିଛି ପାଠ ପଢିଥିବା ଦରକାର। ତମେ କହିବ, "ସାର୍, ମୋ ପାଠ ହଉନି।" ପାଠ ସମସ୍ତଙ୍କର ହବ। ଯୋଉ ପିଲା 70 ମାର୍କ ରଖୁଛି, ସେ 80 ମାର୍କ କେମିତି ରଖିବ? କିଏ 80 ରଖୁଛି କି 90 ରଖିବ? ଜଣଙ୍କର ଥରେ ପଢିଲେ ମନେ ରହୁଛି, ଜଣଙ୍କର ପାଞ୍ଚ ଥର ପଢିଲେ ମନେ ରହୁଛି। ସମସ୍ତଙ୍କର ଆଇକ୍ୟୁଟା ସମାନ ନୁହଁ। ସମସ୍ତଙ୍କ ଭଗବାନ ଯେତେବେଳେ ଜନ୍ମ କରିଛନ୍ତି, ଆଇନଷ୍ଟାଇନର ଆଇକ୍ୟୁ 120ରୁ ଅଧିକ, ପୁରା ଗିଫ୍ଟେଡ ଲର୍ଣ୍ଣର। ଥରେ ପଢିଲେ ଗୋଟେ ଜିନିଷ ମନେ ରହୁଥିଲା। ତମେ ରୋବୋଟ ଫିଲ୍ମ ଦେଖିଥିବ, ରୋବୋଟ ଯେମିତି ଥରେ ବହି ଧରିଲେ ମାନେ ବହିର ସବୁ ଜିନିଷ ମନେ ରହୁଥିଲା। ଆମେ ସେମିତି ନୁହଁ। କାହାର କିଏ ଥରେ ପଢିଲେ ମନେ ରହୁଛି, କିଏ ପାଞ୍ଚ ଥର ପଢିଲେ ମନେ ରହୁଛି, କିଏ 10 ଥର ପଢିଲେ ମନେ ରହୁଛି। ଯିଏ ଥରେ ପଢିଲେ ମନେ ରହୁଛି, ଥରେ ପଢୁ। ଯିଏ ପାଞ୍ଚ ଥର ପଢିଲେ ରହୁଛି, ପାଞ୍ଚ ଥର ପଢୁ। ଏତିକି ଆମେ ପଢିବା ଦ୍ୱାରା ଆମର କଣ ହବ? ଆମେ ଉପରକୁ ଉଠି ପାରିବା, ସମସ୍ତଙ୍କ ସାଙ୍ଗରେ କମ୍ପିଟ୍ କରିପାରିବା, କଷ୍ଟ କରିପାରିବା। ଏବେ ଗୋଟେ 5 ବର୍ଷ, 3 ବର୍ଷ, ଆମେ 5 ବର୍ଷ କଷ୍ଟ କରିବା ଆଉ 50 ବର୍ଷ ଭଲରେ ରହିବା, ଆରାମରେ ଆଗକୁ ବହୁତ ଭଲ ଜୀବନରେ ରହିବା। ଭବିଷ୍ୟତ ଆମର ଉଜ୍ଜଳମୟ ହେବ। ଯୋଉ ବାପା ମା ମାନେ ଆମକୁ ମଣିଷ କରିଛନ୍ତି, ଏଟରୁ ଏତେ ପଢେଇକି ଏଡ଼େ ବଡ଼ କରିଛନ୍ତି, ଆମେ ତାଙ୍କ ଦୁଃଖର ଭାଗିଦାର ହେଇପାରିବା, ଆମେ ତାଙ୍କୁ ଖୁସି ଦେଇପାରିବା।